ଆରମ୍ଭ ହୋଇଛି 26ତମ ପୂର୍ବାଞ୍ଚଳ କ୍ଷେତ୍ରୀୟ ପରିଷଦ ବା ଇଷ୍ଟ ଜୋନ୍ କାଉନସିଲର ବୈଠକ। ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପୂର୍ବାଞ୍ଚଳ ପରିଷଦରେ ସାମିଲ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଜାତୀୟ ହିତ ସମ୍ବଳିତ ବହୁ ପ୍ରସଙ୍ଗ ଆଲୋଚନା ହେବ। ଏହା ମଧ୍ୟରେ ମହିଳା ଓ ଶିଶୁଙ୍କ ବିରୋଧରେ ଦୁଷ୍କର୍ମ ମାମଲାର ଶୀଘ୍ର ତଦନ୍ତ ହେବା ସହିତ ତୁରନ୍ତ ବିଚାର ପାଇଁ ଫାଷ୍ଟ ଟ୍ରାକ୍ ସ୍ୱତନ୍ତ୍ର ଅଦାଲତ, ପ୍ରତି ଗାଁରେ 5 କିଲୋମିଟର ମଧ୍ୟରେ ବ୍ୟାଙ୍କ କିମ୍ବା ଭାରତୀୟ ପୋଷ୍ଟ ପେମେଣ୍ଟ ଶାଖା ଖୋଲିବା, 2 ଲକ୍ଷ ପ୍ରାଥମିକ କୃଷି ଋଣ ସମବାୟ ସମିତି ଗଠନ, ପୋଷଣ ଅଭିଯାନ ମାଧ୍ୟମରେ ଶିଶୁଙ୍କ କୁପୋଷଣକୁ ମୂଳୋତ୍ପାଟନ, ସ୍କୁଲଗୁଡ଼ିକରୁ ଡ୍ରପ୍ ଆଉଟ୍ ହାର କମାଇବା, ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାରେ ସରକାରୀ ଡାକ୍ତରଖାନାଗୁଡ଼ିକୁ ସାମିଲ ଓ ଦେଶ ହିତ ଥିବା ଅନ୍ୟ ପ୍ରସଙ୍ଗଗୁଡ଼ିକରେ ଆଲୋଚନା ହେବ। ରାଜ୍ୟ ସରକାରଙ୍କ ପକ୍ଷରୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ଅମାତ ଓ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ବୈଠକରେ ସାମିଲ ହୋଇଛନ୍ତି।